ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ବର୍ତ୍ତମାନ ରହିଛେ ଏଇ ଭଟଲି ବ୍ଲକର ତେଜାଗୁଲା ଗ୍ରାମର ବହୁ ପ୍ରତୀକ୍ଷିତ ନବନିର୍ମିତ ଇଏ ହେଉଛି ମନ୍ଦିର ପ୍ରତିଷ୍ଠା ଉତ୍ସବ ଶେଷ ଦିନ। ଆଜି ଶେଷ ଦିନ ସମୟରେ ଆପଣ ପ୍ରବଳ ଭକ୍ତଙ୍କର ଭିଡ଼ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ରହିଛୁ ସେହି ମନ୍ଦିର ପ୍ରାଙ୍ଗଣରେ। ଦେଖନ୍ତୁ, ଭକ୍ତମାନଙ୍କର ଅଜସ୍ର ଭିଡ଼ ରହିଛି, ଲୋକାରଣ୍ୟ ହୋଇ ଉଠିଛି ତେଜାଗୁଲା ଗ୍ରାମ। ଏବଂ ବର୍ତ୍ତମାନ ଯାହା ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ ଇଏ ଏସ୍ ଓଡ଼ିଆ ମାଧ୍ୟମରେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷିତ କରିବ, କାରଣ ଆଜିର ଏହି ମନ୍ଦିର ପ୍ରତିଷ୍ଠା ଶେଷ ଉତ୍ସବରେ ସମସ୍ତେ ସମର୍ପିତ କରି ପ୍ରଭୁଙ୍କୁ ସେମାନେ ସ୍ମରଣ କରୁଛନ୍ତି ଏବଂ ଅଳ୍ପ ସମୟ ଭିତରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପିତ ହେବ। କିଛି ଭକ୍ତ ରହିଛନ୍ତି ଆମ ସହିତ।
ପ୍ରହ୍ଲାଦ ବାରିକ।
କେନ୍ତା ଅଛି ମନ୍ଦିର ପ୍ରତିଷ୍ଠା?
ମନ୍ଦିର ପ୍ରତିଷ୍ଠା ବହୁତ ହଉଛି, ବହୁତ ଭିଡ଼ ଅଛନ୍, ଠିକ ଅଛି।
ଆଉ ଯେହେତୁ ଶେଷ ଦିନେ ଆଉ ବହୁତ ଦିନର ମନ୍ଦିର ଏଇଟା, ଯେହେତୁ 50 ବର୍ଷ ଉପରେ।
ହଁ, ବହୁତ ଦିନର ମନ୍ଦିର ଏଇଟା।
ଗ୍ରାମରେ ମନ୍ଦିର ପ୍ରତିଷ୍ଠା।
ବହୁତ ବଢିଆ ମାହୋଲ ଅଛି, ବହୁତ ଭିଡ ଅଛନ୍। ଆଜି ଭବ୍ୟ ଦିବ୍ୟ ହେଇଛେ ମନ୍ଦିରଟେ ପୁରା, ଆମର ଜଗନ୍ନାଥ ମନ୍ଦିରଟେ। ଆଉ ଏଥିଲାଗି ଆମେ ଆମର ପାଖର ଗାଁରୁ ରାଜଭାରୁ ଆଇଛୁ। ସବୁ ଭକ୍ତମାନେ ଆମେ ବହୁତ ଉତ୍ସାହ ହେଇ ଅଛୁ। ତାମାନେ ଆଜି ଆମର ପାଖେ ଯେହେତୁ ଏତିକି ବଡ ମନ୍ଦିରଟେ ପ୍ରତିଷ୍ଠା ହଉଛି।
ମନ୍ଦିର ପ୍ରତିଷ୍ଠା ଉତ୍ସବ ତ ପ୍ରାୟ ଜାଗାରେ ହଉଛି, ଇ ଜାଗାରେ ଆମେ ଯେନ୍ ପ୍ରକାର ଭକ୍ତମାନଙ୍କର ମାହୋଲ ଦେଖୁଛୁ, ପରିବେଶ ଦେଖୁଛୁ, ଗୋଟେ ଅଲଗା ପ୍ରକାର ଅନନ୍ୟ।
ଆଜ୍ଞା, ସେଥିରେ ଆମର ଗାଁର ଏଇ ଆମର ପାଖର ଗାଁ ମାନେ ତେଜାଗୁଲାର ସବୁ ଭାଇମାନେ ଯେନ୍ ମିଳିମିଶି କରି ସବୁ କରୁଛନ୍, ତାପରେ ପାଖର ଆଖର ସବୁ ଗାଁ ମାନଙ୍କୁ ଡାକିଛନ୍ ବି ଭାଇମାନଙ୍କୁ, ଆଉ ସବୁ ମିଶିକରି ଯେନ୍ ଏଇଟା ଗୋଟେ କରୁଛନ୍, ମାହୋଲଟା ଗୋଟେ ବହୁତ ବଢିଆ ହେଇଛେ ତାମାନେ।
ଆଜିର ପରିବେଶ ତ ବହୁତ ବଢିଆ ଅଛି।
ଆପଣ କେନ୍ ଗାଁ କି?
ଆମେ ୱାଲାପାଲି।
ମହିଳାପାଲି ନାଇଁ?
ହଁ।
ତ ଆଜି ଯେହେତୁ ମନ୍ଦିର ପୁରା ଶେଷ ହଉଛି, ଆଉ ବହୁତ ଦିନର ମନ୍ଦିର ଯେନ୍ଟା 50-52 ବର୍ଷ।
ହଁ।
ତ ଆପଣ ମାନେ ଏଇ କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛେ। ଆଜିର ପରିବେଶଟା ଅତି ଉତ୍ତମ ଲାଗୁଛେ।
ଏବେ ଯୋଉ ଭିଡ ଦେଖୁଛୁ ଆମେ, ଏବେ ତ ବରଗଡ଼ ଧନୁଯାତ୍ରା ବି ହାରିଯିବା।
ହାରିଯିବା, ବହୁତ ବଢିଆ ଅଛି, ବହୁତ ଭିଡ ଅଛି। ହଁ।
ସବୁ କିଛି ଠିକ ଅଛି?
ସବୁ ଠିକ ଅଛି।
ମୋ ନାଁ ନିତ୍ୟାନନ୍ଦ ବେହେରା।
ହଁ, ଆପଣ ଗାଁଟା ତେଜାଗୁଲା?
ରାସଭା।
ରାସଭା।
ଆଜ୍ଞା।
ମାହୋଲ କେନ୍ତା ଦେଖୁଛନ୍ ଆଜି?
ମାହୋଲ 5 ଦିନ ହେଲା ପୁରା ଭକ୍ତ ପୁରା ଭଗବାନ ପୁରା ବିହ୍ୱଲ ପୁରା।
କିନ୍ତୁ ଲାଷ୍ଟ ଯେହେତୁ ଅଛି, ଅଧିକ ଭକ୍ତମାନଙ୍କ ଉତ୍ସାହ ଦେଖୁଛନ୍।
ବହୁତ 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 ଭିଡ, ତାମାନେ ସବୁଦିନ ବହୁତ ଭିଡ।
ସବୁଦିନ ଭିଡ।
ସବୁ।
ବର୍ତ୍ତମାନ ଲାଷ୍ଟ ମୋମେଣ୍ଟ ଟିକେ ଅଧିକ ରହିବ ଆଉ।
ପୁରା ହେଭି ଆଜି, ପୁରା ସବୁଦିନ ତ ବେଶୀ।
ହଁ, ତାପରେ ଆମେ ଦେଖୁଥିଲୁ ଅନ୍ନପ୍ରସାଦ ଷ୍ଟଲରେ ଏତେ ଭିଡ ଆମେ ବରଗଡ଼ରେ ଦେଖବାର ନି ପାଇ ଧନୁଯାତ୍ରା।
ହଁ, ଅନ୍ନପ୍ରସାଦ ଷ୍ଟଲରେ ଆମେ ସବୁ ଗାଁର ସବୁ ଇଏ ହେଲ୍ପ କରିକିରି ଆମେ ସବୁ ଇଏ କରିଛୁ, ଆଉ ସମସ୍ତଙ୍କର ସାହାଯ୍ୟ ନେଇକିରି ଏଇଟା ହେଇଛି। ଆଉ ଅବାର ତେଜାଗୁଲା ଖାଲି ରହୁଛି ପୁରା ସବୁ ଗାଁର ସମସ୍ତେ।
ନା କତ?
ମୋ ନାଁ ଆଦ୍ୟାଶା ତ୍ରିପାଠୀ ହଉଛେ।
ହଁ, ତମର ଗାଁଟା?
ଆମର ଗାଁ ପ୍ରଧାନପାଲି।
ପ୍ରଧାନପାଲି। ଆଜି ତେଜାଗୁଲା ଯୋଉ ମନ୍ଦିର ପ୍ରତିଷ୍ଠା ଜାରି ହେଇଛେ, ଏ ଗାଁର ଗୋଟେ ଭବ୍ୟ ମନ୍ଦିର ହେଇଛେ, କାଣା କହିବ, କେନ୍ତା ଲାଗୁଛି ଆସିକିରି?
ହଁ। ହଁ, ଏଇଟା ମୋର ମାମୁଁ ଘରେ। ଏଇ ମନ୍ଦିର ବହୁତ ବଢିଆ ଦିଶୁଛେ ଆଉ ବହୁତ ଭିଡ ଅଛନ୍ ମନ୍ଦିରରେ। ବହୁତ ସୁନ୍ଦର ମନ୍ଦିର ବନେଇଛନ୍।
ଆଜି ସେ ଯୋଉ ଶେଷ ହଉଛି, ଏତେ ବି ଭିଡ ଦେଖୁଛୁ ଆମେ, ତମେ ବି ଦେଖିପାରୁଥିବ, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି। ଆଜି ପୁରା ମହାପ୍ରଭୁ ମନ୍ଦିର କେ ଢୁକୁଛନ୍ ଯେ ବହୁତ ଭିଡ ଅଛନ୍।
ପ୍ରମିଳା ଭୋଇ।
ହଁ, ଆଜି ଯେନ୍ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଏତେ ଭିଡ।
କେତନି ଭିଡ, କେତନି ଔଷଧ ଲାଗୁଛି ଆମକୁ।
କେନ୍ତା ଲାଗୁଛି କହନ?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ଭଲ ଲାଗୁଛି।
ମନ୍ଦିର କଥା ସବୁ ଆସିଲେ?
ହଁ।
ଏତେ ଭିଡ ଦେଖିକିରି?
ନାଇଁ, ଏତେ ଭିଡ ନାଇଁ ଦେଖିଥାଇ।
ବହୁତ ଭିଡ ନେ?
ଭଲ ଲାଗୁଛି।
ଯାହା ଆପଣ ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ଆମେ ରହିଛୁ ତେଜାଗୋଲା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଯୋଉ ଜାରି ରହିଛି, ଏଇ ପ୍ରାଙ୍ଗଣରେ ରହିଛୁ। ବର୍ତ୍ତମାନ ମହାପ୍ରଭୁ ବିଜେ କରିବେ ଅଳ୍ପ ସମୟ ମଧ୍ୟରେ। ତ ଭକ୍ତମାନଙ୍କର ଉତ୍ସାହ ଆପଣ ନିଜେ ଦେଖିପାରୁଥିବେ କି ପ୍ରକାର ଏକ ସୁନ୍ଦର ପରିବେଶ ରହିଛି, ଭକ୍ତିପୂତ ପରିବେଶ ରହିଛି। ଏବେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ ମନ୍ଦିରକୁ ବିଜେ କରିବେ। କ୍ୟାମେରା ପର୍ସନ ଜୟଦେବ ହରିଶ କୁମାର ଭୋଇ, ଏସଟି ଓଡ଼ିଆ।